କୃଷି ଆନ୍ଦୋଳନ ଥମିବାର ନାଁ ଧରୁନି। ଗୋଟିଏ ପଟେ ଦିଲ୍ଲୀରେ ଆନ୍ଦୋଳନ ତୀବ୍ର ରୂପ ନେଉଥିବାବେଳେ ଓଡିଶାରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଷାନ ସଂଘର୍ଷ ସମନ୍ବୟ ସମିତି ପକ୍ଷରୁ ଭୁବନେଶ୍ବରରେ ମହିଳାମାନେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରେ ବସିଥିବାବେଳେ ସାରା ରାଜ୍ଯର ବିଭିନ୍ନ ସ୍ଥାନରେ ମହିଳାମାନେ ବିକ୍ଷୋଭ କରିଛନ୍ତି। ସେପଟେ ବିଜେଡି କୃଷକଙ୍କର ସ୍ବାର୍ଥ ପାଇଁ ସବୁବେଳେ ରହିଥିବା କଥା କହିଛି। ବିଜେପି କିନ୍ତୁ ଏ ଆନ୍ଦୋଳନକୁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ନିଜ ସ୍ବାର୍ଥ ପାଇଁ ଉସ୍କାଉଥିବା କଥା କହିଛି।
କୃଷି ଆଇନକୁ ବିରୋଧ, ରାସ୍ତାକୁ ଓହ୍ଲାଇଲେ ମହିଳା। ଏଥର ଟସଲ ହେବ ଜୋରଦାର। କୃଷି ଆଇନକୁ ବିରୋଧ କରି ରାସ୍ତାରେ ଅଛନ୍ତି ଚାଷୀ। ସରକାରଙ୍କ ସହ ଘନ ଘନ ବୈଠକ ବି ବସୁଛି, କିନ୍ତୁ ଫଳ କିଛି ବାହାରୁନି। କୃଷକଙ୍କୁ କେମିତି ବୁଝାଇବେ ସରକାର? ଏହି ପ୍ରଶ୍ନ ଏବେ କେନ୍ଦ୍ର ସରକାରଙ୍କୁ ହରଡ଼ଘଣାରେ ପକାଇଥିବା ବେଳେ ରାସ୍ତାକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଏଣିକି ସରକାରଙ୍କ ସହ ଟସଲ କରିବ ନାରୀ ଶକ୍ତି। ରାଜ୍ୟରେ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ମହିଳାମାନଙ୍କ ଦ୍ୱାରା ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ମହିଳାମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ମହିଳାମାନେ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ କୃଷି ଆଇନ ପ୍ରତ୍ୟାହାର କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ଦିଲ୍ଲୀରେ ପଞ୍ଚାବନ୍ଦି ଧରି କିଷାନମାନେ ଯେଉଁ ଆମର ଶୀତ କାକର ଖରା ସହିକି ଆନ୍ଦୋଳନ ଚଲେଇଛନ୍ତି, ମୋଦି ସରକାର 9 ଥର 10 ଥର ଡାକି ମଧ୍ୟ ତାର କିଛି ସମାଧାନ କରୁନାହାନ୍ତି। ତେଣୁ ତାକୁ ସମର୍ଥନ ଜଣେଇକି, ସେଇ କିଷାନ ଆନ୍ଦୋଳନ ସମର୍ଥନ ଜଣେଇକିରି ଆମର ଏହି କିଷାନ ମହିଳାମାନେ ଆଜିର ଏଇ ଯେଉଁ ଧାରଣା ଗଣଧାରଣାର ଅନୁଷ୍ଠିତ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ କଳା କୃଷି ବିଲ୍କି ବାତିଲ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲି ରହିଛି, ଚାଲି ବି ରହିବ।
ସେପଟେ ପଲିଟିକାଲ କଡ଼େଇରେ ରୀତିମତ ଭାଜି ହେଉଥିବା ଚାଷୀ ଏବେ ଆଉ ଥରେ ଭାଜି ହୋଇଛି। ରାଜ୍ୟରେ ତିନି ପ୍ରମୁଖ ଦଳ ଭିତରେ ପୁଣି ଥରେ କୃଷି ଆଇନ ଏବଂ କୃଷକଙ୍କୁ ନେଇ ତୁ ତୁ ମେମେ ଆରମ୍ଭ ହୋଇଯାଇଛି।
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ପତିଆରା କରି ଯଦି ତମେ ଶାସନ କରୁଛ ଭାରତ ବର୍ଷରେ ଓଡ଼ିଶାର ଚାଷୀଙ୍କ ପାଇଁ, 82 ଭାଗ ଚାଷୀ ଆମେ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ମାତ୍ର 6% ବଡ଼ ଚାଷୀ ଆନ୍ଦୋଳନ ଚାଲିବ। ଚାଷୀ ଭାଇମାନଙ୍କର ଯେପର୍ଯ୍ୟନ୍ତ ଡିମାଣ୍ଡ ସଲ୍ଭ ନ ହେଇଛି ଏବଂ ଏଇ ଯେଉଁ ବିଲ୍ରେ ଆଣିଛନ୍ତି ଆମ ଜମିକି ନେଇ କୋଅପରେଟିଭ ବାଲାକୁ ଦେବେ, ଇଏ ଶିଳ୍ପପତିକି ଦେବେ, କର୍ପୋରେଟର ବାଲାକୁ ଦେବେ, ବିଲ୍ଡରକୁ ଦେବେ, ଆମେ କେବେ ବରଦାସ୍ତ କରିବୁନି।
ଆମେ ସବୁବେଳେ ଚାହିଁଥିଲୁ କି ଆମର ସ୍ୱାମୀନାଥନ ରିପୋର୍ଟକୁ ସେମାନେ ଲାଗୁ କରନ୍ତୁ। ବା ଏତେ ବର୍ଷର ଦାବି ପରେ ବି ଆମର ବିଧାନସଭାରେ ବି ପାରିତ ହେଇଥିଲା ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରାଯାଉ, ଆମର ଯେଉଁ MSPକୁ 2930 ଟଙ୍କା କରାଯାଉ। ଏଇଟା ସବୁ ଦଳ ମିଶିକି ଆମେ ପାରିତ କରିଥିଲୁ ବିଧାନସଭାରେ ଏବଂ ଆଜି ଦୁଃଖର ବିଷୟ ହେଲା ସେଟାକୁ ତ ଏପର୍ଯ୍ୟନ୍ତ ଲାଗୁ କଲେ ନାହିଁ।
କେନ୍ଦ୍ର ସରକାର ବାରବାର ଏ ବାବଦରେ କୃଷି ବିଲ୍ ନେଇକି ଏମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିସାରିଛନ୍ତି କୃଷକ ସଂଗଠନମାନଙ୍କ ସହିତ। ଆଜି ସ୍ପଷ୍ଟ ଭାବରେ ଏ କଥା ବିଭିନ୍ନ ଜାଗାରେ ଚର୍ଚ୍ଚିତ ବିଷୟବସ୍ତୁ ହେଇଛି ଯେ କୃଷକ ସଂଗଠନ ପଛରେ ତାର ଅନ୍ତରାଳରେ ଯେଉଁ ସଂଗଠନ ଗୁଡ଼ିକ, ଯେଉଁ ରାଷ୍ଟ୍ରଦ୍ରୋହୀ ସଂଗଠନ ଗୁଡ଼ିକ ତାଙ୍କୁ ପ୍ରୋତ୍ସାହନ ଦେଇକି ଦେଶରେ ଏକ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏବଂ କିଛି ରାଜନୈତିକ ଦଳ ସେଥିରେ ଯେଉଁ ପାମ୍ପଡ଼ ସେକିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ହେଉଛି ଦୁର୍ଭାଗ୍ୟଜନକ କଥା।
ବିଫଳ ଆଲୋଚନା ଏବେ ସରକାରଙ୍କ ପାଇଁ ଅଡୁଆ ସାଜିଛି। ଗୋଟିଏ ପଟେ ଶୀତ କାକର ଖାଇ ରାସ୍ତାରେ ଚାଷୀ ବସି ରହିଥିବା ବେଳେ ଅଫିସ ଭିତରେ ପ୍ରସ୍ତୁତ ହେଉଛି ଚାଷୀଙ୍କୁ ବୁଝାଇବା ପାଇଁ ରଣନୀତି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।